ପ୍ରଥମ ଓ ଦ୍ୱିତୀୟ ଲହର ରାଜ୍ୟରେ ପ୍ରଭାବ ପକାଇଥିଲା, ହେଲେ ତୃତୀୟ ଲହରରେ ସେମିତି କିଛି ପ୍ରଭାବ ପଡ଼ିନଥିଲା। ଚତୁର୍ଥ ଲହର ଆସିବା କଥା ଶୁଣାଯାଉଛି। ଆଗକୁ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ପାଠପଢ଼ା ଚାଲିଛି। ଆଗକୁ ସେଭଳି କିଛି ପରିସ୍ଥିତି ଆସେ, ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବେ କରୋନାର ପ୍ରଭାବ ସେଭଳି ନାହିଁ। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ସମୀର ଦାଶ। ଜୁନ୍ ବଦଳରେ ମେ ମାସରେ ଖରାଛୁଟିକୁ ନେଇ ଅନେକ ଅଭିଯୋଗ ଆସିଛି। ପରିସ୍ଥିତି ଯଦି ସେମିତି ଆସେ, ତାହେଲେ ବିଭାଗ ସେ ନେଇ ବିଚାର କରିବ, କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି। ଚଳିତ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହାକୁ ପଢ଼ାଯିବ। ଉଦ୍ଦେଶ୍ୟ ହେଲା 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତି ଭରଣା କରିବା।
ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରଖିଛୁ। ଏବେ ଯେଉଁଟା ରେଗୁଲାରଲି ଆମର ଯେଉଁଟା ଚାଲୁଛି, 7ଟାରୁ 10:30 ପର୍ଯ୍ୟନ୍ତ ଚାଲୁଛି, ଯେଉଁଟା 10:30 ବେଳକୁ ଖରା ହେଇଯାଉଛି ବୋଲି ଯେଉଁଟା କୁହାହେଉଛି। ଆପଣମାନେ ଜାଣିଛନ୍ତି, ମେ 1ରୁ ସେଟାକୁ ହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ 9ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟା ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ, ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟାକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ। ଚତୁର୍ଥ ଲହର, ତୃତୀୟ ଲହର ବେଳେ ମଧ୍ୟ ଏହିପରି ଭାବରେ ଏକ ଅବସ୍ଥା ପରିବେଶ ହେଇଥିଲା, କିନ୍ତୁ ତୃତୀୟ ଲହର ଏପରି ଭାବରେ କିଛି ଏଫେକ୍ଟ କଲା ନାହିଁ। ତେଣୁ ଚତୁର୍ଥ ଲହର କଥା ଯେତେବେଳେ ଆସିଛି, ଚର୍ଚ୍ଚାରେ ଅଛି, କିନ୍ତୁ ପିଲାମାନଙ୍କର ପାଠପଢ଼ା କଥାଟାକୁ ଗୁରୁତ୍ୱ ଦେଇକି ଆମେ ଜାରି ରଖିଛେ। ସେପରି ଅବସ୍ଥା ଯଦି କିଛି ଆସେ, ତାହେଲେ ସ୍ୱାସ୍ଥ୍ୟ ବିଭାଗର ଯାହା ପରାମର୍ଶ ରହିବ ଆମ ବିଭାଗ ପ୍ରତି, ସେ ସମ୍ପର୍କରେ ବିଭାଗ ବିଚାର କରିବ, ନିଷ୍ପତ୍ତି ନେବ। କିଛି ପ୍ରଭାବ ପଡ଼ିବ ନାହିଁ। ଆପଣ ଜାଣିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବ 29 ତାରିଖରୁ ଅଲରେଡ଼ି +2 ପରୀକ୍ଷା ଆରମ୍ଭ ହେଉଛି। ସବୁ ହବରେ ଅଲରେଡ଼ି କୋଶ୍ଚିନ୍ ପେପର ପଳେଇଛି। ତେଣୁ ହେଉଛି ଆମେ ଭାବୁନାହୁଁ କରୋନା ଆମକୁ ପରୀକ୍ଷାକୁ କିପରି ଏତେ କିଛି ବ୍ୟାଘାତ କରିବ। ଆମେ ସେପରି ଭାବରେ ଭାବିନାହୁଁ, ଏପର୍ଯ୍ୟନ୍ତ ଚିନ୍ତା ବି କରୁନା।